ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତି କ୍ଷେତ୍ରେ ମୋର ପ୍ରିୟ ପୁରୀଧାମ। ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଯହିଁ ଯହିଁ ଥିଲେ ଭାରତ ଶୟଳେ, ମଣିବି ମୁଁ ଅଛି ନୀଳଚକ୍ର ତଳେ। ଗୋପବନ୍ଧୁ ଦାସ। 1877 ମସିହା ଅକ୍ଟୋବର ମାସ 9 ତାରିଖ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୁଣ୍ୟ ଜନ୍ମଦିନ ଆଜି। ଆଧୁନିକ ଉତ୍କଳର ଜଣେ ପ୍ରମୁଖ ନିର୍ମାତା ଭାବରେ ସେ ସୁପରିଚିତ। ଦୀର୍ଘ 9 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଏ ଭିତରେ ବିତିଗଲେ ମଧ୍ୟ ତାଙ୍କ ସ୍ମୃତି ଜନମାନସରେ ଅମଳିନ ରହିଛି। ଅବକାଶ ଚିନ୍ତା, ଧର୍ମପଦ, କାରା କବିତା ଓ ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସଙ୍କ ପ୍ରସିଦ୍ଧ କାବ୍ୟକୃତି ବନ୍ଦୀର ଆତ୍ମକଥାରେ ଶ୍ରୀକ୍ଷେତ୍ର ଓ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ସେ ଯେଉଁ ପରିବ୍ୟାପ୍ତ ଓ ଉତ୍ତରିତ ଭାବନା ବ୍ୟକ୍ତ କରିଛନ୍ତି, ତାହାର ପ୍ରାସଙ୍ଗିକତା ଆଜି ବି ଅନୁଭୂତ ହେଉଛି। ଏହା ତାଙ୍କ ଭାରତ ଭାବନାର ଅନୁରୂପ, କାରଣ ସେ ଉତ୍କଳ ବା ଓଡ଼ିଶାକୁ ସମଗ୍ର ଭାରତବର୍ଷର ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ବିବେଚନା କରୁଥିଲେ। ଏହି କାବ୍ୟାଂଶରେ ଗୋପବନ୍ଧୁ ଦାସ ଶ୍ରୀକ୍ଷେତ୍ର, ଶ୍ରୀଜଗନ୍ନାଥ, ଶ୍ରୀମନ୍ଦିର ପରିସର କଳ୍ପବଟ ଓ ଶ୍ରୀମନ୍ଦିର ନୀଳଚକ୍ରକୁ ପୁରୀ ଭିତରେ ସୀମିତ ନ ରଖି ସର୍ବଭାରତୀୟ ପରିପ୍ରେକ୍ଷୀରେ ପରିକଳ୍ପନା କରିଛନ୍ତି। ତାଙ୍କ ଅନୁସାରେ ଭାରତବର୍ଷର ପ୍ରତିଟି ଶିଳା ଶାଳଗ୍ରାମ ଏବଂ ପ୍ରତିଟି କ୍ଷେତ୍ର ଶ୍ରୀକ୍ଷେତ୍ର। ସେହିପରି ଭାରତ ଭୂମିର ପ୍ରତିଟି ବୃକ୍ଷ କଳ୍ପବଟ। ଶ୍ରୀଜଗନ୍ନାଥ କେବଳ ଶ୍ରୀମନ୍ଦିରର ରତ୍ନବେଦୀରେ ନୁହନ୍ତି, ଭାରତର ସର୍ବତ୍ର ପ୍ରକଟ ରହିଛନ୍ତି। ସେଥିପାଇଁ ଗୋପବନ୍ଧୁ ଏହି କାବ୍ୟ ପଂକ୍ତିରେ କହିଛନ୍ତି, ସେ ନିଜେ ଭାରତବର୍ଷର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସବୁବେଳେ ନୀଳଚକ୍ର ତଳେ ଅଛନ୍ତି ବୋଲି ଅନୁଭବ କରନ୍ତି। ତାଙ୍କର ଜନ୍ମଦିବସରେ ତାଙ୍କୁ ଅନେକ ପ୍ରଣାମ।